ଦାବିକୁ ନେଇ ରେଲୱେ ସଂଗ୍ରାମ ସମିତି ହେମଗିରି ତରଫରୁ ବିଶାଳ ଶୋଭାଯାତ୍ରା କରାଯିବା ସହ ଜେନେରାଲ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ଅଞ୍ଚଳରେ ଅନେକ ଜନସାଧାରଣ ତଥା ହେମଗିରି ବ୍ଲକ, ଲେଫ୍ରିପଡ଼ା ବ୍ଲକ ଏବଂ ଅନେକ ବ୍ୟବସାୟୀ ସଂଗଠନ ଏହି ଗାଡ଼ି ଉପରେ ନିର୍ଭର କରିବା ସହିତ ଅନେକ ଗରିବ ଲୋକ ମଧ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଟ୍ରେନ୍ ଯୋଗେ ପଡ଼ୋଶୀ ରାଜ୍ୟକୁ ଯାଇ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଟାଟା ଇତବାରୀ, ଟାଟା ବିଲାସପୁର ଏବଂ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ ଆଦି ଗୁଡ଼ିକର ରହଣି ବନ୍ଦ କରାଯାଇଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏନେଇ ଏକ ବିଶାଳ ଶୋଭାଯାତ୍ରା ବାହାରି ହେମଗିରି ରେଳ ଷ୍ଟେସନ ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୁନ୍ତି ପ୍ରଧାନ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କାଶୀନାଥ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଏକ ଦାବିପତ୍ରର ନକଲ କପି ରେଳ ବିଭାଗର ଡିଆର୍ଏମ୍, ସାଂସଦ ଜୁଏଲ ଓରାମ ଏବଂ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଦେଖୁନ୍, ଏ ସରକାର ଏକ ଚାକଚକ୍ୟର ବିଶ୍ୱାସ କରବାର ସରକାର। ଗରିବ ଲୋକଙ୍କୁ ଯେନ୍ ଅବହେଳା କରାଯାଉଛେ ଏବଂ ରେଲୱେ କର୍ତ୍ତୃପକ୍ଷଙ୍କର ଯେନ୍ ମାନେ ସମ୍ବେଦନହୀନତା ଲାଗି ଆଜି ଯେନ୍ ଲୋକଙ୍କର ମଧ୍ୟରେ ଗୋଟେ ଆକ୍ରୋଶ ଦେଖା ଦେଇଛେ, ଆମେ ସେଥିଲାଗି ଆନ୍ଦୋଳନକେ ଓହ୍ଲାବା ଲାଗି ବାଧ୍ୟ ହେଇଛୁ। ଆଜି ଏକ ଦାବିପତ୍ର ଦିଆଯାଉଛେ। ସରକାର ଡିଣ୍ଡିମ ପିଟୁଛନ୍, ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲାଉଛୁ, ଭବିଷ୍ୟତରେ ବୁଲେଟ୍ ଟ୍ରେନ୍ ଚଲାମୁ, ସବୁ ଷ୍ଟେସନ ମାନକେ ଚକାଚକ କରାଯାଉଛେ, ଉନ୍ନତିକରଣ କରାଯାଉଛେ, କିନ୍ତୁ ଗରିବ ଲୋକଙ୍କୁ ଅବହେଳା କରାଯାଉଛେ। ଏ ହେମଗିର ରେଲୱେ ଷ୍ଟେସନ ହେମଗିର ସାରା ବ୍ଲକର ଲକ୍ଷ ଲକ୍ଷ ଲୋକଙ୍କ ଯେମାନେ ନିର୍ଭର କରସନ୍, ଗରିବ ଲୋକଙ୍କ ଗୋଟେ ଜୀବନ ରକ୍ଷା କଲେ କିଛି ଭୁଲ ହେବ ନାହିଁ। ଅତୀତରେ ଯେନ୍ ଟ୍ରେନ୍ ଚାଲୁଥିଲା, ଆମେ ଅଧିକା କିଛି ମାଗବା ନାହିଁ, ଯେନ୍ ଟ୍ରେନ୍ ଚାଲୁଥିଲା, ଯେନ୍ ଟ୍ରେନ୍ ଗୁଡ଼ାକ ପାସେଞ୍ଜର ଟ୍ରେନ୍ ମାନେ ରହୁଥିଲା, ସେ ଟ୍ରେନ୍କେ ପୁନଃ ରହଣୀ ଲାଗି ଆମେ ଦାବି କରୁଛୁ। ଏବଂ ଆମେ ସରକାର ଏବଂ ରେଲୱେ ବିଭାଗକେ ଅଲ୍ଟିମେଟମ୍ ଦେଇଛୁ, ଆସନ୍ତା 20 ତାରିଖ ସୁଦ୍ଧା ଆମର ଦାବିକେ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ସାରା ରେଲୱେ ଲାଇନ୍ ହେମଗିର ଷ୍ଟେସନରେ ପାରାଲାଇଜ୍ କରାଯିବା, ରେଲ ଲୋକ ଆନ୍ଦୋଳନ କରାଯିବା।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।